ଚିତ୍ତରଞ୍ଜନ ମହାନ୍ତି।
ଚିତ୍ତରଞ୍ଜନ ମହାନ୍ତି, କୋଉଠୁ ଆସିଛନ୍ତି?
ଢେଙ୍କାନାଳ, ଓଡ଼ାପଡ଼ା ବ୍ଲକ, ନାଧର।
ଓଡ଼ାପଡ଼ା ବ୍ଲକ, ଓଡ଼ାପଡ଼ା। ଆଗକୁ ଶରଣ ଶ୍ରୀକ୍ଷେତ୍ର।
ଆଜ୍ଞା, ଶରଣ ଶ୍ରୀକ୍ଷେତ୍ର ଆମ ଗାଁ ପାଖରେ।
ଶରଣ ଶ୍ରୀକ୍ଷେତ୍ର ଆପଣଙ୍କ ଗାଁ ପାଖରେ। କେତେ ବାଟ?
Half kilometre.
ମାତ୍ର ହାଫ କିଲୋମିଟର। ଭାଗବତ ଆଶ୍ରମ, ଶରଣ ଶ୍ରୀକ୍ଷେତ୍ର, ହଁ, ବ୍ରାହ୍ମଣୀ ନଦୀ ନାଇଁ କି?
ହଁ, ବ୍ରାହ୍ମଣୀ ନଦୀ ଆମ କୂଳରେ, ହଁ।
ହଉ, କ'ଣ ଅନୁଭୂତି ରହିଛି କୁହ।
2021 ମସିହାରେ ମୋର ଗୋଟେ ବିପଦ ପଡ଼ିଥିଲା, ଯେଉଁଥିରେ କି ମୁଁ ଆଗ ଯାଇଥିଲି ଶିବ ଠାକୁରଙ୍କୁ ମୁଣ୍ଡିଆ ମାରିନା ବହୁତ କଷ୍ଟ କଥା କହିଥିଲି। ତାପରେ ହନୁମାନଙ୍କ ଟିକେ ସେଦିନ 3 ରାତି ଖାଇନଥିଲି ମୁଁ। ହନୁମାନ ବାବା ମୋତେ ଖାଲି ଦେଇଥିଲେ ଗୋଟେ ତୁଳସୀ ପତ୍ର। ମୁଁ ସେଇ ତୁଳସୀ ପତ୍ରଟା ଦିନଟା ଖାଇଥିଲି, କିନ୍ତୁ 3 ଦିନ ଯାଏଁ ମୁଁ ମୋ ଭୋକ ଅଣ୍ଟେଇ ଦେଇଛି, ଭୋକ ଅଣ୍ଟେଇ ଦେଇଥିଲି। ତାପରେ ମୋତେ ମାନେ ଯେଉଁ ଠାକୁରଙ୍କୁ ଡାକିଲେ ବି ମୋ ପାର୍ବତୀ ମା ମୋତେ ଯେମିତି ଶୁଣିଲେନି, ଯେମିତି ଆଭଡ଼ କଲେ ମୋତେ, ସେ କହିଲେ ଆମେ କେହି ପାରିବୁନୁ, ଆଉ ତୁମେ ଯାଅ ଜଗନ୍ନାଥଙ୍କୁ କୁହ। ମୁଁ ଯେତେ ମେଡ଼ିକାଲ ଦେଖେଇଲେ ବି, ଯେଉଁଠିକି ଦେଖେଇଲେ ବି ସମସ୍ତେ କହୁଛନ୍ତି 4.5 ଲକ୍ଷ 5 ଲକ୍ଷ ଖର୍ଚ୍ଚ ହେବ, ହେଇପାରିବନି। ସବୁଠୁ ଫେରି ଆସିଲି। ଶେଷରେ ଜଗନ୍ନାଥଙ୍କ ଘରେ ମୁଁ ଠାକୁରଙ୍କୁ ପୂଜା କରେ, ଜଗନ୍ନାଥଙ୍କୁ ପୂଜା କରୁଛି, ତାରିଣୀ ମାଆଙ୍କୁ ବି ପୂଜା କରେ। ଠାକୁରଙ୍କ ଗୋଟେ ଶରଣ ପଶିଲି, ଘରେ କବାଟ ଖୋଲିନା, ପ୍ରଭୁ ତମେ ତ ସମସ୍ତଙ୍କୁ ଧରିନା ପୃଥିବୀରେ ବାନ୍ଧିକିନା ରଖିଛ, ମୋ ପରିବାରଟା କ'ଣ ମୋଠୁ ସମସ୍ତେ ଦୂରେଇ ଯିବେ? ଯଦି ଆପଣ ଦୂରେଇ ଯିବେ ତାହେଲେ ମୁଁ ବଞ୍ଚିବି କେମିତି? ମୋ ପିଲା ଛୁଆ ବଞ୍ଚିବେ କେମିତି? ଚଳିବେ କେମିତି? ତେଣୁ ସେଇଥିପାଇଁ ଠାକୁରଙ୍କ ପାଖରେ ବହୁତ କଷ୍ଟ, ମାନେ ମୁଣ୍ଡିଆ ମାରିନା ବହୁତ ମିନିତ ହେଲି। ଶେଷରେ ସିଏ ମୋତେ କହିଲେ କି ତୁ ଯା, ହେଉଛି ଏଇଠିକି ଯା, ଏଇ ଜାଗାକୁ ଗଲେ ତୋର ହେଇଯିବ। ସେ ମୁଁ ଆସିଲି, ଯେତେବେଳକୁ ଠାକୁର ବି ମୋ ପାଖରେ ନଥିଲେ, ଖାଲି କେବଳ ତାରିଣୀ ମା ଆଉ ପାର୍ବତୀ ମା ମୋ ପାଖରେ ଥାଆନ୍ତି। ସେ ମୋତେ କହିଲେ କି ଆମେ ପାରିବୁନୁ, ତୁ ଯାହାରି, ଆମେ ହାରି ଯାଇଛୁ, ହେଇଯାଇଛୁ, ସେ ଯାଇଛୁ। ବହୁତ କଷ୍ଟ ଆଜ୍ଞା, ବହୁତ କଷ୍ଟ ପରେ ସେଠୁ ଜଣେ ଲେଡ଼ିଜ୍ ଜଣେ ମୋ ପାଖକୁ ଆସିଲେ। ମୋତେ କହିଲେ କ'ଣ ହେଇଛି? ମୁଁ ବି ତାଙ୍କୁ ଚିହ୍ନିନି, ଜାଣିନି, କିଛି ନାହିଁ। ମୋତେ କହିଲେ କ'ଣ ହେଇଛି? ମୁଁ କହିଲି ମା ମୋର ଏମିତି ଗୋଟେ ଅସୁବିଧା। ନା ଏଇଟା କ'ଣ ଗୋଟେ ଡରୁଛ, ମୁଁ ଆସିଛି ପୁରୀରୁ, କିଛି ତୋର ଅସୁବିଧା ହେବନି। ମୁଁ ସେଇଠି ଏତେ ମାନେ ଭାବବଳ ହେଇଯାଇଥିଲି ଯେଉଁଟାକି ମୁଁ ଜାଣିପାରିଲିନି। ଯେଉଁଟା ମୋର 4 ଲକ୍ଷ ଖର୍ଚ୍ଚ ହେବା କଥା ଜମା 30,000 ଟଙ୍କାର ଖର୍ଚ୍ଚ ହେଇଥିଲା। ମୁଁ ସେଇଦିନଠୁ ଭାବି ଯାଇଛି ଯେ ଜଗନ୍ନାଥଙ୍କୁ ଗୋଟେ ବିଶ୍ୱାସ କଲେ ସବୁ ତ ମୋର ଆଶା ପୂର୍ଣ୍ଣ ହେଇଯିବ।
ସେଇଠି ତ କଥାଟି ସସ୍ପେନ୍ସ ରହିଗଲା। ରହିଲା କ'ଣ, ଏତେ ବାଟ ଗଲା, ସବୁ ହେଲା, ସେ ମା ଜଣେ କିଏ କହିଲେ ମୁଁ ପୁରୀରୁ ଆସିଛି, ତାପରେ କ'ଣ କଲେ?
ତାପରେ ମୁଁ ତାଙ୍କୁ ପଚାରିଲି ମୋ କାମ ଯଦି ମାନେ ଯେମିତି ଆଖି କ୍ଷଣକେ ହେଇଗଲା ମୋ କାମଟା। ହେଇସାରିଲା ପରେ ମୁଁ ପଚାରିଲି ମା ତମେ କେଉଁଠୁ ଆସିଛ କ'ଣ?
ନାଇଁ, ତାଙ୍କୁ ଦେଖୁ ଦେଖୁ ଦେହ ଭଲ ହେଇଗଲା?
ନାଇଁ, ସିଏ ମୋ ପାଖରେ ରହିଲେ 5 ମିନିଟ୍, ସେ ଖାଲି ରହିକିନା ମୋ ମୁଣ୍ଡରେ ହାତ ମାରିଦେଲେ। ସେଇଦିନଠୁ ମୋ ଦେହ ରୋଗ ବାଗ କୁଆଡ଼େ ସେ ଯାଇଛି। ମୁଁ ଆଜି ତାଙ୍କୁ ବି ପଚାରିଲି ମ୍ୟାମ୍ କ'ଣ ଦେବି ତୁମକୁ? ସେ କହିଲେ ନା ମୋର କିଛି ଦରକାର ନାହିଁ, ତୋ ଭକ୍ତି ମୋ ପାଖରେ ପହଞ୍ଚାଇ ସେଇଟା ମୋ ପାଇଁ ବଡ଼ କଥା, ଆଉ ମୋର ଏମିତି ଦୁନିଆରେ କିଛି ଦରକାର ନାହିଁ। ଦେହରେ ମୁଁ ଦୌଡ଼।
ତାହେଲେ ତ ସେଠି ମା ପାର୍ବତୀ ମା କି ତାରିଣୀ ମା ଭଲ କଲେ, ଜଗନ୍ନାଥ କ'ଣ କଲେ?
ନାଇଁ, ସେ ମୋତେ ଜଗନ୍ନାଥ ରୂପରେ ଆସିଥିଲେ। ସେ ମୋତେ ତାରିଣୀ ମା ଆଉ ଜଗନ୍ନାଥ, ତାରିଣୀ ମା ଆଉ ପାର୍ବତୀ ମା ମୋତେ କହିଥିଲେ ଆମେ ପାରିବୁନୁ, ଜଗନ୍ନାଥ ଆସୁଛନ୍ତି ପାଖକୁ, ତୋତେ ରକ୍ଷା କରେ, ଆଉ କି ଆମେ ପାରିବୁନୁ।
ତାମାନେ ଯେହେତୁ ତମେ ଜଣେ ମାତୃ ଉପାସକ, ତେଣୁ ମାଙ୍କ ରୂପରେ ମହାପ୍ରଭୁ ନିଜେ ତ୍ୱମେବ ମାତା ଚ ପିତା ତ୍ୱମେବ ଆମେ କହୁଛେ, ତେଣୁ ମା ରୂପରେ ଆସିକି ମଧ୍ୟ ସାନ୍ତ୍ୱନା ଦେଇ ଦେଇ ଗଲେ। ସେଇଦିନଠୁ ଶରୀର ଆରୋଗ୍ୟ ହେଇଗଲା।
ପୁରା ଆରୋଗ୍ୟ। ସେଇଦିନଠୁ ମୁଁ ଜଗନ୍ନାଥଙ୍କୁ।
30,000 ପୁଣି କେମିତି ଖର୍ଚ୍ଚ ହେଲା?
ନାଇଁ, ମାତ୍ର ଯୋଉଟା 4 ଲକ୍ଷ ଖର୍ଚ୍ଚ ହଉଥିଲା ସେଟା।
4 ଲକ୍ଷ ଖର୍ଚ୍ଚ ହଉଥିଲା, ଡକ୍ଟର କହିଲେ ଅପରେସନ କି ଇଆଡ଼ୁ ସିଆଡ଼ୁ ସେ ଯାହା କହିଦେଲେ, ଆଉ ତାହେଲେ ସେ ତ ଚାହୁଁ ଚାହୁଁ 5 ମିନିଟ୍ ଭିତରେ ଭଲ ହେଇଗଲା। 30,000 ପୁଣି କେମିତି ଖର୍ଚ୍ଚ ହେଲା?
ଯାହା ନର୍ମାଲ ଖର୍ଚ୍ଚ ଯୋଉଟା ସେଇଟା କେବଳ ଖର୍ଚ୍ଚ ହେଲା।
ନର୍ମାଲ ଖର୍ଚ୍ଚଟା କୋଉଠି ହେଲା?
ମେଡ଼ିକାଲ ହେଲା, ମେଡ଼ିକାଲ ନର୍ମାଲ ଖର୍ଚ୍ଚ ହେଲା ଏଟା।
ସିଏ ଯଦି ଭଲ କରିଦେଲେ ଆପଣ ମେଡ଼ିକାଲ ପୁଣି ଗଲେ କ'ଣ ପାଇଁ?
ସିଏ ଯୋଉଟା ସାର୍ ହେଉଛି ମା ଯୋଉଟା ମାନେ ଯୋଉଟା 4 ଲକ୍ଷ 5 ଲକ୍ଷ।
ମା କ'ଣ କହିଲେ ଯୋଉଟାକୁ ମେଡ଼ିକାଲ ଯାଇ 30,000 ହେଇଗଲା, ସେଇ ଜିନିଷଟା ଆପଣ ଟିକେ।
ସିଏ ମୋତେ ଖାଲି କହିଲେନି, ଖାଲି କହିଲେ ମୁଁ ତୋର ଭଲ କରିଦେବି। ହଁ ବାସ୍।
ତାପରେ ଆପଣ ମେଡ଼ିକାଲ ଗଲେ।
ଯୋଉଟା 4 ଲକ୍ଷ ଖର୍ଚ୍ଚ ଗୋଟେ ମାନେ ଯୋଉଟା ଅପରେସନ ହେବା କଥା କିଛି ଅପରେସନ କିଛି ନାହିଁ, ସେଇଠୁ ବି ମୁଁ ଆସିଛି, ଆଉ କିଛି ନାହିଁ।
ଆଉ ଅପରେସନ ହେବାକୁ ପଡ଼ିଲାନି। ଇଏ ଗୋଟେ ସୁନ୍ଦର କଥା। ଯାହା ହଉ, ଯାହା ବି ରୋଗ ହଉ, ଆମେ କାହିଁକି ଆଗକୁ ଯିବା, କିନ୍ତୁ ମହାପ୍ରଭୁ ଯାହା ହଉ କୌଣସି ରୂପରେ ଆସିକି ସାକ୍ଷାତ କରି ଭଲ କରିଦେଲେ। କ'ଣ ସମସ୍ତଙ୍କୁ କହିବାକୁ ଚାହୁଁଛ?
ମୁଁ ଆଜିକି ବହୁତ ଥର 21 ମସିହାଠୁ ଆସିଲିଣି, ବହୁତ ଥର ଚେଷ୍ଟା କରିଛି ଜୟ ଜଗନ୍ନାଥ ଟିଭିରେ କେଉଁ ଏଇଭଳି ଅନୁଭୂତିଟା କେମିତି କହିବି ବୋଲି, ପାରିଲିନି। ବାହୁଡ଼ାକୁ ଆସିଥିଲି, ସବୁ ବର୍ଷ ବାହୁଡ଼ାକୁ ଆସେ, ପାରିଲିନି। ଏଇ ବର୍ଷ ବାହୁଡ଼ାକୁ ବି ଆପଣଙ୍କୁ ଖୋଜିଲି, ପାଇଲିନି। କିନ୍ତୁ ଆଜି ଯେହେତୁ ଦେଖିଲି ବହୁତ ଖୁସି ମନ। ତେଣୁ ମୁଁ ଭାବୁଛି ଜଗନ୍ନାଥଙ୍କୁ ବିଶ୍ୱାସ କଲେ ସବୁ ଆପଣଙ୍କ ପୁଣ୍ୟ ହେଇଯିବ।
ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ପ୍ରାୟ ଟାଇମ୍ ଦେଖେ ଆଜ୍ଞା।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।